ଆଜିର ପ୍ରସଙ୍ଗ ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତିରେ ମଧ୍ୟବିତ୍ତ ବର୍ଗଙ୍କ ଭୂମିକା। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ସୁଭାଷ ଚନ୍ଦ୍ର ଶତପଥୀ। ଜଣେ ବ୍ରିଟିଶ ନାଗରିକ ଜେମ୍ସ ବ୍ରାଡସୋ ସମ୍ଭବତଃ 1745 ମସିହାରେ ଏକ ପୁସ୍ତକରେ ମଧ୍ୟବିତ୍ତ ଶବ୍ଦଟି ବ୍ୟବହାର କରିଥିଲେ। ସେତେବେଳେ ହୁଏତ କେହି ଅନୁମାନ କରିପାରି ନଥିବେ ଯେ ଶତାବ୍ଦୀ ପରେ ଏହି ଶବ୍ଦଟି ଆର୍ଥିକ ନୀତି ପରିଚାଳନାରେ କେତେ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ। ବିଶେଷ କରି ଭାରତରେ ଅଭିବୃଦ୍ଧି କାହାଣୀ ମଧ୍ୟବିତ୍ତ ଶ୍ରେଣୀ ପାଇଁ ନୀତି ରୂପରେଖ ଏବଂ କଲ୍ୟାଣକାରୀ ପଦକ୍ଷେପ ବିନା ଅସମ୍ପୂର୍ଣ୍ଣ ହୋଇଥାଏ। ଭାରତର ବିକାଶରେ ବିଭିନ୍ନ କ୍ଷେତ୍ରରେ ମଧ୍ୟମ ବର୍ଗ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାନ୍ତି। ଜାତୀୟ ପ୍ରୟୋଗାତ୍ମକ ଆର୍ଥିକ ଗବେଷଣା ପରିଷଦ ଏବଂ ଭାରତୀୟ ଉପଭୋକ୍ତା ଅର୍ଥନୀତି ଆଧାରିତ ନାଗରିକ ଗବେଷଣା ପ୍ରତିଷ୍ଠାନ ଅନୁଯାୟୀ ବାର୍ଷିକ 5 ଲକ୍ଷରୁ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟଭୁକ୍ତ ବର୍ଗଙ୍କୁ ମଧ୍ୟବିତ୍ତ ଶ୍ରେଣୀଭୁକ୍ତ କରାଯାଇଛି। 2020-21 ଆର୍ଥିକ ବର୍ଷର ମୂଲ୍ୟ ଆଧାରରେ ଏହି ଆକଳନ କରାଯାଇଥିଲା। ପରବର୍ତ୍ତୀ ପରିସ୍ଥିତିରେ ଏଥିରେ ହୁଏତ ପରିବର୍ତ୍ତନ ଆସିଥାଇପାରେ। ତଥାପି ସରକାରଙ୍କ ଆକଳନ ଅନୁଯାୟୀ ଆଗାମୀ 2 ଦଶନ୍ଧି ମଧ୍ୟରେ ଦେଶର ବିକାଶ ଯାତ୍ରାରେ ମଧ୍ୟବିତ୍ତ ବର୍ଗ ଏକ ପ୍ରମୁଖ ଅଂଶୀଦାର ହେବ। ଏହି ବର୍ଗଙ୍କୁ ସଶକ୍ତ କରିବା ପାଇଁ ସରକାର ଗତ ଦଶନ୍ଧି ମଧ୍ୟରେ ବହୁବିଧ ପଦକ୍ଷେପ ଗ୍ରହଣ କରିଛନ୍ତି। ମଧ୍ୟବିତ୍ତ ଶ୍ରେଣୀକୁ ସୁଫଳ ପ୍ରଦାନ କରିବା ଲକ୍ଷ୍ୟ ନେଇ ଗତ 11 ବର୍ଷ ମଧ୍ୟରେ ଆୟକର ଢାଞ୍ଚାରେ ବ୍ୟାପକ ପରିବର୍ତ୍ତନ କରାଯାଇଛି। 2014ରୁ 2019 ମସିହା ମଧ୍ୟରେ ସରକାର ମୌଳିକ ଆୟକର ଛାଡ଼ ସୀମା 2 ଲକ୍ଷ ଟଙ୍କାରୁ ବୃଦ୍ଧି କରି 2.5 ଲକ୍ଷ ଟଙ୍କା କରିଥିଲେ ଏବଂ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଥିବା ବ୍ୟକ୍ତିଙ୍କୁ କୌଣସି ଟିକସ ଦେବାକୁ ପଡ଼ିବ ନାହିଁ ବୋଲି ରିହାତି ପ୍ରଦାନ କରିଥିଲେ। 2.5 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଟିକସ ହାର 5 ପ୍ରତିଶତରେ ସୀମିତ ରଖାଯାଇଥିଲା। 2019-20 ଅନ୍ତରୀଣ ବଜେଟ୍ରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାର୍ଷିକ ଆୟ ଥିବା ବ୍ୟକ୍ତିଗତ ଟିକସଦାତାଙ୍କୁ ପୂର୍ଣ୍ଣ ଟିକସ ରିହାତି ପ୍ରଦାନ କରାଯାଇଥିଲା। ଅର୍ଥାତ୍ 6.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୋଟ ଆୟ ଥିବା ବ୍ୟକ୍ତି ଯଦି ପ୍ରୋଭିଡେଣ୍ଟ ଫଣ୍ଡ, ନିର୍ଦ୍ଦିଷ୍ଟ ସଞ୍ଚୟ ବୀମା ଆଦିରେ ବିନିଯୋଗ କରିଥାନ୍ତି, ତାଙ୍କୁ ଆୟକର ଦେବାକୁ ପଡ଼ୁନଥିଲା। ଏପରିକି ଗୃହ ଋଣ ଉପରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ, ଶିକ୍ଷା ଋଣ ଉପରେ ସୁଧ, ଜାତୀୟ ପେନ୍ସନ୍ ଯୋଜନା ବାବଦ ଖର୍ଚ୍ଚ, ଚିକିତ୍ସା ବୀମା, ବରିଷ୍ଠ ନାଗରିକ ପାଇଁ ଉପରେ ଚିକିତ୍ସା ଖର୍ଚ୍ଚ ଆଦି କ୍ଷେତ୍ରରେ ଆୟକର ରିହାତି ସୁବିଧା ମିଳୁଥିଲା। 2020-21 ଆର୍ଥିକ ବର୍ଷରେ ଆୟକରରେ ମଧ୍ୟ ଏକ ବ୍ୟାପକ ପରିବର୍ତ୍ତନ କରାଗଲା। ନୂତନ ତଥା ସରଳୀକୃତ ବ୍ୟକ୍ତିଗତ ଆୟକର ପ୍ରଦାନ ବ୍ୟବସ୍ଥା ପ୍ରବର୍ତ୍ତନ ଦ୍ୱାରା ଟିକସ ହାର ମଧ୍ୟ ହ୍ରାସ ପାଇଲା। ତେବେ ଏ କ୍ଷେତ୍ରରେ ରହିଥିବା ସର୍ତ୍ତ ଆଧାରରେ ବ୍ୟକ୍ତିଗତ ସ୍ତରରେ ଆୟକରଦାତା ସୁଫଳ ପାଇଲେ। 2023ରେ ଶୂନ୍ୟ ଟିକସ ସ୍ଲାବ୍ 5 ଲକ୍ଷ ଟଙ୍କାରୁ 7 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଥିଲା। ତେବେ 2025-26 ଆର୍ଥିକ ବର୍ଷର କେନ୍ଦ୍ରୀୟ ବଜେଟ୍ରେ ସରକାର ଏକ ଉଲ୍ଲେଖନୀୟ ପଦକ୍ଷେପ ଗ୍ରହଣ କରିଛନ୍ତି। ନୂତନ ବ୍ୟବସ୍ଥା ଅନୁଯାୟୀ ବାର୍ଷିକ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ କୌଣସି ଆୟକର ଦେବାକୁ ପଡ଼ିବ ନାହିଁ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। ବେତନଭୋଗୀ ଟିକସଦାତାଙ୍କ ପାଇଁ ଅତିରିକ୍ତ 75,000 ଟଙ୍କାର ଛାଡ଼ ସହିତ ଏହି ସୀମା 12,75,000 ଟଙ୍କାରେ ପହଞ୍ଚିଛି। ସମସ୍ତ ଟିକସଦାତାଙ୍କୁ ଲାଭ ପ୍ରଦାନ କରିବା ଲକ୍ଷ୍ୟ ନେଇ ଟିକସ ସ୍ଲାବ ହାରଗୁଡ଼ିକରେ ପରିବର୍ତ୍ତନ କରାଯାଇଛି। ଫଳରେ ମଧ୍ୟବିତ୍ତ ବର୍ଗଙ୍କର ସଞ୍ଚୟ ବୃଦ୍ଧି ପାଇବ। ଏହାର ସୁଫଳ ସେମାନଙ୍କର ପରିବାର ସହିତ ଆଗାମୀ ପିଢ଼ିଙ୍କ ଭବିଷ୍ୟତ ଗଠନରେ ଉପଯୋଗୀ ସାବ୍ୟସ୍ତ ହୋଇପାରୁଛି। ଏହି ନୂତନ ବ୍ୟବସ୍ଥା ଅନୁଯାୟୀ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଥିବା ଟିକସଦାତା 80,000 ଟଙ୍କାର ଲାଭ ପାଉଛନ୍ତି। 18 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଥିବା ବ୍ୟକ୍ତି 70,000 ଟଙ୍କା ଏବଂ 25 ଲକ୍ଷ ଟଙ୍କା ଆୟ ଥିବା ବ୍ୟକ୍ତି 1,10,000 ଟଙ୍କାର ଲାଭ ପାଉଛନ୍ତି। ଆୟକର ଟିକସ ହାର ପୁନର୍ଗଠନ ଏବଂ ଦାଖଲରେ ସହଜତା ଯୋଗୁଁ ବ୍ୟକ୍ତିଗତ ସ୍ତରରେ ଆୟକର ଦାଖଲ ବ୍ୟାପକ ହୋଇଛି। 2013-14ରେ ରହିଥିବା 3 କୋଟି 91 ଲକ୍ଷରୁ ଏହା ବୃଦ୍ଧି ପାଇ ଗତ ଆର୍ଥିକ ବର୍ଷରେ 9 କୋଟିରୁ ଅଧିକ ହୋଇଥିଲା। ଟିକସ ଆଇନ ପାଳନ ସହଜ ଏବଂ ସରଳ ହେବାରୁ ଏପରି ବୃଦ୍ଧି ଘଟିଥିବା ଜଣାପଡ଼ିଛି। ମଧ୍ୟବିତ୍ତ ବର୍ଗ ସମେତ ସମସ୍ତ ଟିକସଦାତାଙ୍କ ପାଇଁ ପୁରୁଣା ଆୟକର ବ୍ୟବସ୍ଥାର ମଧ୍ୟ ବିକଳ୍ପ ରହିଛି, ଯାହାଦ୍ୱାରା ସେମାନେ ବିଭିନ୍ନ ଉପକରଣ ଉପରେ ଟିକସ ଛାଡ଼ର ଲାଭ ପାଇପାରିବେ। ଗତମାସ 22 ତାରିଖରୁ ଆରମ୍ଭ ହୋଇଥିବା ଜିଏସ୍ଟି ସଞ୍ଚୟ ଉତ୍ସବ ମଧ୍ୟବିତ୍ତ ବର୍ଗଙ୍କୁ ଅଧିକ ପ୍ରୋତ୍ସାହନ ପ୍ରଦାନ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଷ୍ଟିକୋଣ ଆଧାରିତ ପରବର୍ତ୍ତୀ ପିଢ଼ି ଜିଏସ୍ଟି ସଂସ୍କାର ଦ୍ୱାରା ମଧ୍ୟବିତ୍ତ ବର୍ଗ ବିଭିନ୍ନ କ୍ଷେତ୍ରରେ ଆର୍ଥିକ ଦୃଷ୍ଟିରୁ ଅଧିକ ସୁଦୃଢ଼ ହୋଇପାରିଛନ୍ତି।